अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ମୁଁ ପ୍ରିୟା ଗୀତାଞ୍ଜଳି ମାନସିଂ କହୁଛି। ମୁଁ ଏଇଟା ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋତେ ଜଏନିଂ ଲେଟର୍ ମିଳିଯାଇଛି ଆଉ ମୁଁ ଏବେ ଜଏନ୍ କରିବାକୁ ଚାହୁଁଛି।
କେବେ ଆସି ଆପଣ ଜଏନ୍ କରିବେ ବୋଲି ଭାବୁଛନ୍ତି?
ଏଇ 15 ଦିନ ଭିତରେ ଜଏନ୍ କରିବାକୁ ତ ଲେଖା ହେଇଛି, ଆଉ ମୁଁ ବି ଲେଟ୍ କରିବାକୁ ଚାହୁଁନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, କାଲି ଆସି ଜଏନ୍ କରିଯାଆନ୍ତୁ।
ଠିକ୍ ଅଛି, ମୁଁ କାଲି ଯାଇ ଜଏନ୍ କରିବି।
ଠିକ୍ ଅଛି, ଆପଣ କାଲି ଆସି ଜଏନ୍ କରନ୍ତୁ। ମୁଁ କନସର୍ଣ୍ଣ ଅଥରିଟିକୁ ସେଇଟା ଜଣାଇ ଦେଉଛି।
Okay, thank you. ମୁଁ ଭାବିଥିଲି ବିଷ୍ଣୁଙ୍କୁ ସବୁ ସତ କହିଦେବି, କିନ୍ତୁ ସେଇଟା ଏଯାଏ ହେଇପାରିଲାନି। କିଛି କଥା ନାହିଁ, ମୁଁ ତ ଜଏନ୍ କରିବା ପରେ ଘରକୁ ଯିବି, ସେଇଠି ତାଙ୍କୁ ସବୁ ସତ କହିବି।
କ'ଣ ହେଲା ପ୍ରିୟା, କ'ଣ ଭାବୁଛୁ?
ମା, ସେ ଭାବୁନି, ହଜି ଯାଇଛି। ବିଡିଓ ହେଲା ପରେ ତା ଶାଶୁଘରେ କେମିତି ତାକୁ ସ୍ୱାଗତ କରିବେ, ସେଇ ସ୍ୱପ୍ନରେ ହଜି ଯାଇଛି।
କେମିତି କ'ଣ ମାନେ? ଯେତେବେଳେ ସେ ଘର ଛାଡ଼ିକି ଆସିଥିଲା, ମନ ଦୁଃଖ କରି କାନ୍ଦି କାନ୍ଦି ଆସିଥିଲା। କିଛି କହିପାରିବା କି କିଛି କରିପାରିବା କୌଣସି ଶକ୍ତି ନଥିବା ଗୋଟେ ସାଧାରଣ ଗାଉଁଲି ଝିଅ ଭଳିଆ। କିନ୍ତୁ ଏବେ ସେ ଘରକୁ ସିଏ ଯିବ ଗୋଟେ ବିଡିଓ ହେଇକି, ତେଣୁ ତାକୁ ସେମାନେ ସେମିତି ଆଡ଼ମ୍ବରରେ ତ ସ୍ୱାଗତ କରିବେ ନା।
କାଲି ମୁଁ ଚାକିରିରେ ଜଏନ୍ କରିବି ଆଉ ଏ ଖୁସି ଖବରଟା ଜଲ୍ଦି ବିଷ୍ଣୁଙ୍କୁ ଜଣେଇଦିଏ।
ବହୁତ ଦିନ ହବ ଆମ ରୁମ୍ରେ ମୁଁ ଏକା ହେଇଯାଇଥିଲି ପ୍ରିୟା। ତମେ ନଥିଲ ବୋଲି ଏ ରୁମ୍, ଏ ଘର, ମୋ ଜୀବନଟା ପୁରା ଖାଲି ଖାଲି ହେଇଯାଇଥିଲା। ତମ ବିନା ମୁଁ ପୁରା ଏକୁଟିଆ ହେଇଯାଇଥିଲି ପ୍ରିୟା, ପୁରା ଏକା। କିନ୍ତୁ ଏବେ ତ ତୁମେ ପୁଣି ଥରେ ଆମ ଘରକୁ ଫେରିବ, ପୁଣି ଏ ଘରକୁ, ମୋ ଜୀବନକୁ ଫେରିବ। ସେଥିପାଇଁ ତ ମୁଁ ବହୁତ ଖୁସି। ପ୍ରିୟା, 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 ମୁଁ ତ ଖାଲି ଏବେ ଏତିକି ଚାହୁଁଛି, ତମେ ଯେତେ ଜଲ୍ଦି ଏ ଘରକୁ ଫେରି ଆସ। ମୁଁ ଅପେକ୍ଷା ଆଉ କରିପାରୁନି ପ୍ରିୟା। ପ୍ରିୟା, ତମ ଟାଇମିଂକୁ ତ ମାନିବାକୁ ପଡ଼ିବ, ତମେ ଆହୁରି 100 ବର୍ଷ ଅଧିକା ବଞ୍ଚିବ। ଆକ୍ଚୁଆଲି ମୁଁ ଏବେ ହିଁ ତମ କଥା ମନେ ପକାଉଥିଲି। କୁହ, କ'ଣ ହେଇଛି?
କ'ଣ ପାଇଁ ମନେ ପକାଉଥିଲ? ଆଜିଠାରୁ ତମେ ମତେ ଆଉ ମନେ ପକେଇବା କିଛି ବି ଦରକାର ନାହିଁ, ବୁଝିଲ?
ପ୍ରିୟା, ପ୍ରିୟା, କ'ଣ ହେଲା? ତ ତମେ ଏମିତି କାହିଁ କହୁଛ? ମୁଁ କ'ଣ କରିଛି? ମୁଁ କିଛି ଭୁଲ କରିଦେଇଛି କି?
କ'ଣ ହେଲା, ଡରିଗଲ? ଆରେ ବାବା, ମୋ କହିବାର ମାନେ ହେଲା କି ଏବେଠୁ ତମକୁ ଆଉ ମୋ କଥା ମନେ ପକେଇବାକୁ ପଡ଼ିବନି।
ମାନେ?
କାହିଁକିନା ମୁଁ କାଲି ହିଁ ଚାକିରି ଜଏନ୍ କରୁଛି ଆଉ ତାପରେ କାଲି ଘରକୁ ଫେରିଯିବି। ମତେ ତ ଲାଗୁଛି ଆମ ଦି ଜଣଙ୍କୁ ଭଗବାନ ବି ଆଉ ଦୂରେଇ ରଖିବାକୁ ଚାହୁଁନାହାନ୍ତି।
ତମେ କ'ଣ କହିଲ? ତମେ ସତ କହୁଛ? ତମେ କାଲି ଆମ ଘରକୁ ଆସୁଛ? ସିରିୟସଲି?
ବିଷ୍ଣୁ, ମୁଁ ଥକି ପଡ଼ିଲିଣି, ହେଲେ ତୋ କିଣାକିଣି ଏବେ ପର୍ଯ୍ୟନ୍ତ ବି ସରୁନି।
ଆଚ୍ଛା ମାମା, ଗୋଟେ କାମ କର, ତମେ ସେ ଚେୟାରରେ ଯାଇକି ବସିଥାଅ, ମୁଁ ପ୍ରିୟାଙ୍କ ପାଇଁ ଆଉ କିଛି ଗିଫ୍ଟ ନେଇକି ଆସୁଛି, ହେଲା? ଆଚ୍ଛା ଶୁଣ ଶୁଣ ଶୁଣ, ଏଇ ବ୍ୟାଗଟା ବି ରଖିଥାଅ, ଯାଅ ସେଇଠି ବସିଥାଅ।
ଟଙ୍କା ଦେ।
ଆଜ୍ଞା, ଆଜି କିଛି ବେପାର ବି ହେଇନି।
ଯଦି ଆଜି ହୋଇନି ତାହେଲେ କେବେ ବି ହବନି। ଯା, ବନ୍ଦ କର ଦୋକାନ।
ସାରେ, ସେମିତି କୁହନ୍ତୁନି।
Congratulation madam.
Thank you, ନମସ୍କାର। ମାମା ଆଉ ବିଷ୍ଣୁ ଏଯାଏ ଆସିଲେନି କାହିଁକି? କୋଉଠି ରହିଗଲେ ସେମାନେ? ଏତେ କାହିଁକି ବ୍ୟସ୍ତ ହଉଛୁ ପ୍ରିୟା, ସେମାନେ ଆସୁଥିବେ। ତମେ ଯୋଉଠି ବି ଅଛ ଶୀଘ୍ର ଏଠିକି ଆସିଯାଅ ବିଷ୍ଣୁ। ତମେ ଜାଣିଛ ଆଜି ମୋ ଚାକିରିର ପ୍ରଥମ ଦିନ। ଏତେ ବଡ଼ ଗୋଟେ ଦିନରେ ମୁଁ ତମକୁ ଏଠି ମୋ ସାଙ୍ଗରେ ଦେଖିବାକୁ ଚାହେଁ।
ମ୍ୟାଡ଼ାମ୍, ଆଉ 2 ମିନିଟ୍ ଭିତରେ ଆପଣଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହେବ।
ଓକେ। ବିଷ୍ଣୁ ତ ଫୋନ୍ ହିଁ ଉଠାଉନାହାନ୍ତି, କେତେବେଳେ ଆସିବେ କେଜାଣି।
ମ୍ୟାଡ଼ାମ୍ ଆସନ୍ତୁ, ଏବେ ସଭା ଆରମ୍ଭ ହେବ।
ଦିଦି, ତୁ ଫୋନ୍ଟା ରଖ, ମୋ ଫୋନ୍ରୁ ଆଉଥରେ ବିଷ୍ଣୁଙ୍କୁ କଲ୍ କର ଆଉ ତାଙ୍କୁ ଜଲ୍ଦି ଆସିବାକୁ କହ। ଠିକ୍ ଅଛି।
ଆରେ, ଫୋନ୍ଟା ରିଙ୍ଗ ହେଉଛି, କିନ୍ତୁ ଫୋନ୍ ରିସିଭ୍ କେମିତି କରିବି? ମୋତେ ଲାଗୁଛି ପ୍ରିୟା ବୋଧେ ଫୋନ୍ କରିଥିବେ। ଏତେ ଲେଟ୍ ହେଇଗଲାଣି ନା, ସେଇଥିପାଇଁ ସେ ରାଗି ଯାଉଥିବେ। କ'ଣ କରିବି? କିଛି କଥା ନାହିଁ, ମୁଁ ତାଙ୍କୁ କହିଦେବି କି ମୁଁ ତାଙ୍କ ପାଇଁ ଗିଫ୍ଟ ନେବାକୁ ଯାଇଥିଲି, ସେଇଥିପାଇଁ ଲେଟ୍ ହେଇଗଲା, ସେ ବୁଝିଯିବେ। ଆଉ ଏମିତିରେ ବି ବ୍ଲକ୍ ଅଫିସଟା ତ ପାଖରେ, ସେଠି ପହଞ୍ଚିବା ପାଇଁ ବେଶୀ ସମୟ ଲାଗିବନି। ତାଙ୍କ ସମ୍ବର୍ଦ୍ଧନା ସଭା ଆରମ୍ଭ ହେବା ଆଗରୁ ମୁଁ ତାଙ୍କ ପାଖରେ ପହଞ୍ଚିବି। ମାମା ବି ମୋ ସହିତ ଯିବେ। ହଁ, ମୁଁ ଯାଇ ଜଲ୍ଦି ପଳାଏ।
କ'ଣ ଚାଲିଛି ଏଠି?
କିଛି ନାହିଁ ସାର୍, ମୁଁ ତ ରେଗୁଲାର ପେଟ୍ରୋଲିଂରେ ଆସିଥିଲି। ହେଲେ ଆପଣ ଏଠି?
ମୋତେ ଖବର ମିଳିଛି ଏଠି ଲାଞ୍ଚ କାରବାର ଚାଲିଛି। ଯେଉଁମାନେ ଏସବୁ କରୁଛନ୍ତି ତାଙ୍କୁ ଧରିବା ଦରକାର। ସେଥିପାଇଁ ମୋତେ ତମକୁ ହେଲ୍ପ କରିବାକୁ ହବ।
Okay sir.
ମୋତେ ସେ ଏନ୍ଜିଓରୁ ଯେଉଁ ଟଙ୍କା ମିଳିଥିଲା, ଇଏ ସେଇ ଲାଞ୍ଚ କଥା କହୁନାହାନ୍ତି ତ? ସେଠି ବି ରେଗୁଲାର ମୋତେ ଟଙ୍କା ମିଳିବ। ଏତେ ଗୁଡ଼ିଏ ଟଙ୍କା ମୁଁ କେବେ ହାତରୁ ଯିବାକୁ ଦେଇପାରିବିନି। କିନ୍ତୁ କରିବି କ'ଣ?
ଚାଲ ସର୍ଚ୍ଚ କରିବା।
ଯା ଟିକେ ପାଣି ପିଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।